ବହୁତ ଦିନ ପରେ ଫେର୍ ଥରେ ତମକୁ ମାନଙ୍କୁ ସବୁକୁ ସ୍ୱାଗତ ପିଲେ। ତମେ ଯେନ୍ଟାକି ଜାନି ସାରିଛ ଯେ ଆମର ଇ ସମ୍ବଲପୁରୀ ଗଣିତ ଚ୍ୟାନେଲ୍ନୁ ଆମେମାନେ ବୈଦିକ ଗଣିତ ବନେଇ ଆଗକେ ପଢ଼ିଥିଲା, କିନ୍ତୁ ମଝାନୁ ମୁଇଁ ବୈଦିକ ଗଣିତକେ ତାମାନେ ବନ୍ଦ କରିଦେଇଥିଲି। ତ ଫେର୍ ଷ୍ଟାର୍ଟ କରୁଛେଁ ସେ ବୈଦିକ ଗଣିତ ଆଉ କେତେଟା ନୂଆ ଧାରାକେ ଆମେ ଫେର୍ ଶିଖ୍ମା ଆଉ ଜାଣବାର୍ ଲାଗି ଚେଷ୍ଟା କର୍ମା। ତ ଠିକ୍ ଅଛେ, ଆମେ ଆଜି କାଣା ପଢ଼୍ମା? ଆଜି ପଢ଼୍ମା ଆମେ ଗୁଣନ ଖନ୍ଦା। କେନ୍ କ୍ଲାସ୍ର ପିଲେ ଏଇଟା? ଏଇଟା 7 କ୍ଲାସ୍ର। 7 କ୍ଲାସ୍ର ଗଣିତ ବହିରେ ତମେ ଗୁଣନ ଖନ୍ଦା ଥିବା, ଯେନ୍ଟାକି ତାମାନେ ପ୍ରଚଳନ ବିଧି ଯେନ୍ଟା ଥିସି, ସେ ପ୍ରଚଳନ ବିଧି ଅନୁସାରେ ଆମେ ସମାଧାନ କର୍ମା। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। ଓକେ ପିଲାମାନେ, ତମେ ଦେଖବାର୍ ଲାଗି ପାଉଥିବ ଯେ ଏଠାନେ ଯେହେତୁ ଆମେ ପ୍ରଚଳନ ବିଧିକେ ଫଲୋ କର୍ମା ବା ପ୍ରଚଳନ ବିଧି ହିସାବେ ଆମେ ଏକି ସମାଧାନ କର୍ମା, ତ ଗୋଟେ କଥା 27 ଆରୁ 43 ବୋଲିକି ଯୋଡ଼େ ମୁଇଁ ନମ୍ବର ଲେଖିଛେ। ଦୁହି ନମ୍ବରକେ ପ୍ରଚଳନ ବିଧିରେ କେନ୍ତିକି ସମାଧାନ ହଉଛି ସେ ଦେଖ୍ମା ଆର୍ ଶିଖବାର୍ ଲାଗି ଚେଷ୍ଟା କର୍ମା। ତା ସାଙ୍ଗେ ସାଙ୍ଗେ ନମ୍ବର ବୁଝି ସାରିଲା ପରେ ମୁଇଁ ଏନ୍ତା କେତେଟା ନମ୍ବର ଦେମି ଯେନ୍ଟାକି ନିଜେ ତମେ ସମାଧାନ କରି ଦେଖବ। ଠିକ୍ ହେବା? ତ ପହଲା କଥା, ଆମେ ପ୍ରଚଳନ ବିଧି ପଢ଼ବାର୍ ଆଗରୁ ଆମକୁ କେତେଟା ଜିନିଷର ତାମାନେ ପରମ ମିତ୍ର ଶିଖବାକେ ପଡ଼୍ସି ବା କେତେଟା ସଂଖ୍ୟାର ପରମ ମିତ୍ର ଶିଖବାକେ ପଡ଼୍ସି। କେନ୍ କେନ୍ ସଂଖ୍ୟା ସେଟା ଦେଖ। ସେଟା ହେଲା 1ର ପରମ ମିତ୍ର। ତମେମାନେ ସେଟା ପଢ଼ିଛ ପହଲାରୁ ବି, ତାମାନେ ସାନ କ୍ଲାସ୍ ଜାନିଛ, ଯେନୁ କି ତମେ ବିନାନୁକୂଳ ବିଯୋଗ କରୁଥିଲ। ଏ ତ ସେଇଟାକେ ବତଉଛେଁ। 1ର ପରମ ମିତ୍ର 9 ଋଣାଙ୍କ, 2ର ପରମ ମିତ୍ର 8 ଋଣାଙ୍କ, 3ର ପରମ ମିତ୍ର 7 ଋଣାଙ୍କ, 4ର ପରମ ମିତ୍ର 6 ଋଣାଙ୍କ, ଏନ୍ତାକି 5ର 5 ଋଣାଙ୍କ। ତାପରେ ଆମେ ଜାଣିଛୁ ଯେ 6ର 4 ଋଣାଙ୍କ, 7ର 3 ଋଣାଙ୍କ, 8ର 2 ଋଣାଙ୍କ ଆର୍ 9ର 1 ଋଣାଙ୍କ ବା ରେଖାଙ୍କ ବୋଲିକିରି ବି କୁହାଯାଏ। କାହିଁକି ବେଲେ ଉପରେ ଗୋଟେ ରେଖା ଚିହ୍ନ ଅଛି ବା ଋଣାଙ୍କ ଚିହ୍ନ ବୋଲିକିରି ବି ତାହାକେ କୁହାଯାଇପାରସି। ଏ କଥା ଆମେ ଜାନିଛୁ। ତ ଠିକ୍ ଅଛି, ଯେତେବେଲେ ଆମେ 27କେ, 27 ଗୋଟେ ଦେଖ, 27 ଗୋଟେ ଏନ୍ତା ସଂଖ୍ୟା ଏ ଯେ 5 ଦ୍ୱାରା ବିଭାଜ୍ୟ ଅଙ୍କର ପରବର୍ତ୍ତୀ ଅଙ୍କ ବୋଲେ 25 ଅଛି କିମ୍ବା 30, ଆମେ ଏ ଦୁଇଟାକେ ତୁଳନା କରିପାରମା। ତ 25ର ସେଫାଲେ ଅଛି, ତ 5 ନୁ ଏଇଟା ବଡ଼ ସଂଖ୍ୟା ହେ। ଯେହେତୁ 5 ନୁ ବଡ଼ ସଂଖ୍ୟା ହେ ବେଲେ ତାହାକେ ଆମକୁ ଋଣାଙ୍କ ପରିବର୍ତ୍ତନ କରା ପଡ଼୍ସି, ଆଉ ଯଦି 5 ନୁ ସାନ ସଂଖ୍ୟା ହେଇଥିବା ବେଲେ ତାହାକେ ସେ ଧନାଙ୍କ ଆକାରରେ ଆମେ ସମାଧାନ କରିପାରମା ହେବା। ତ 5 ନୁ ବଡ଼ ସଂଖ୍ୟା ହେ 7, ତ ସେଥିର୍ଲାଗି ଇ ଅଙ୍କକେ ମୁଇଁ ଋଣାଙ୍କ ବନାମି। କେନ୍ତେ କରି ବନବା? 7ର ପରମ ମିତ୍ର କେତେ? 7ର ପରମ ମିତ୍ର 3 ଋଣାଙ୍କ, 3 ଋଣାଙ୍କ। କିନ୍ତୁ ପିଲେ ଆମେ ଜାଣିଛୁ ଯେ ପଜାରେ ଯେନ୍ ଅଙ୍କ ଥିସି ସେନୁ ଗୋଟେ ସଂଖ୍ୟା ବଢ଼ି ଯାଏସି, ତ ଇନୁ ହେଇଯିବା 3, ଯେନ୍ଟାକି ତମେ ଆଗରୁ ବି ପଢ଼ିଛ। ଯଦି 125ର ଉପରେ ଋଣାଙ୍କ ଅଛି 5ର ଉପରେ ବେଲେ 5ର ପରମ ମିତ୍ର 5 ହେସି, ପଜାରେ 2 ଥିଲେ 1 କମି ଯାଏସି, 1 ହେଇଯାଏସି, ଆଇନୁ 1 ହେଇଯାଏସି। ଏ କଥା ଜାଣିଛୁ। କାଁ ହେଲେ କମିଗଲା? ଋଣାଙ୍କକେ ଧନାଙ୍କ ବନାଲେ 1 କମିଯିବା। କିନ୍ତୁ ଯଦି ତାର ଉଲ୍ଟିଆ ଦେଖମା, ଯଦି ଆମେ ତାର ଉଲ୍ଟିଆ ଦେଖମା ବେଲେ ଧନାଙ୍କକେ ଯଦି ଆମେ ଋଣାଙ୍କ ବନଉଛୁ ବେଲେ କାଣା ହେସି ପିଲେ? ବଢ଼ି ଯାଏସି। ବଢ଼ିଛେ କି ଦେଖ ତ, ଇନୁ 5 ଋଣାଙ୍କ ତାମାନେ 5 ଆରୁ 1 ଜାଗାନୁ 2 ହେଇଗଲା। ତ ସମାନ କଥା 27 ଯେହେତୁ ଅଛି, 7ର ପରମ ମିତ୍ର 3 ଲେଖ୍ମି, 3 ଋଣାଙ୍କ, ପୟାରେ 1 ବଢ଼ିଗଲା ବେଲେ ସେଥିର୍ଲାଗି 3 ହେଇଗଲା। ଠିକ୍ ଅଛି। ଓ ତ ଇନୁ ଯେହେତୁ 3 ଋଣାଙ୍କ ଅଛି ବେଲେ ଇ ଅଙ୍କନୁ 3 3 ବିଯୋଗ କରିତେ ଯିମା, ଆଉ ଇନୁ ଯେହେତୁ ଧନାଙ୍କ 3 ଅଛି ବେଲେ ପୟାରେ 3 3 ଯୋଗ କରିତେ ଯିମା। 7ରୁ 3 ଗଲେ 4, ପୟାରେ 3 ଯୋଗ ହେଲେ 2 3 5, 4 ନୁ 3 ଫିର ବିଯୋଗ କଲେ 1, 5 3 8। ଠିକ୍ ଅଛି। ତାପରେ 1 ନୁ 3, 1 ନୁ 3 କେନ୍ତେ କରି ବିଯୋଗ କର୍ମା? ନାଇଁ, 1 ନୁ 3 ବିଯୋଗ କଲେ 2 ଋଣାଙ୍କ ପାଇମା ଆମେ। ଏ ତ 2 ଋଣାଙ୍କ ବେଲେ -2 ମିଲବା, ଯେନୁ କି ମୁଇଁ ଲେଖିପାରମି ଏ ଜାଗାନୁ 2 ଋଣାଙ୍କ ପାଇଲି, ଆଉ ତାପରେ 8 ସାଙ୍ଗେ 3 ଯୋଗ ହେଇକିରି 11 ହେଇଗଲା। ଠିକ୍ ଅଛି। ତ ଇହାଦେ ସେହି ଋଣାଙ୍କକେ ଫେରକେ ଧନାଙ୍କ ବନାମି। ତ 2ର ପରମ ମିତ୍ର ହେଲା 8, ପଛଆଡ଼େ 1 କମିଗଲା, ଇନୁ ହେଇଯିବା 0 ଆଉ ପଛଆଡ଼େ ରହିଲା 1 ହେଲା। ଫେର୍ 8ରୁ 3 ଗଲେ 5, 10 ଯୋଗ 3 13, 5ରୁ 3 ଗଲେ 2 ହେବା, 13 ଯୋଗ 3 16, 2ନୁ 3 ବିଯୋଗ ହେବା, 2ନୁ 3 ବିଯୋଗ ହେଲେ ଋଣାଙ୍କ 1 ମିଲବା। ସାନ ସଂଖ୍ୟାନୁ ବଡ଼ ସଂଖ୍ୟା ବିଯୋଗ ହେଲା ତ ପିଲେ, ସେଥିର୍ଲାଗି କାଁ ହେଲା ଋଣାଙ୍କ 1 ପାଇଲା, ଯେନୁ କି ଋଣାଙ୍କ 1 ବୋଲିକି ଲେଖିଲି ମୁଇଁ। ପଛଆଡ଼େ 16 ଅଛି, 16ନୁ 3 ଯୋଗ ହେଇକିରି 19 ହେଇଗଲା। 1ର ପରମ ମିତ୍ର ଜାଣିଛୁ, ଠିକ୍ ଅଛି, 1ର ପରମ ମିତ୍ର 9, ତାପରେ ପଛଆଡ଼େ 1 କମିଯିବ, ତ 9 ଯେନ୍ ଅଛି ଏଇଟା ହେଇଯିବ 8, ଇନୁ ରହିଲା 1, ବା 19ଟା ହେଇଗଲା ଏଫାଲେ 18। ତାପରେ 9ନୁ 3 ବିଯୋଗ କଲେ ପାଇସୁଁ 3, 18 ଯୋଗ 3 କେତେ? 21। 9ରୁ 3 ବିଯୋଗ କଲେ ଇନୁ ମିଲବା 6 ମିଲବା, ଠିକ୍ ଅଛି। 9ରୁ 3 ବିଯୋଗ କଲା 6 ପାଇଲା, 18 ଯୋଗ 3 ସମାନ 21। ତାରପରେ ଫେର୍ କେ 6ନୁ 3 ବିଯୋଗ କର୍ମା, 3 ପାଇଲା, 21 ଯୋଗ 3 କେତେ ପାଇଲା? 21 3 24। ତାପରେ 3ରୁ 3 ବିଯୋଗ କଲେ 0, ଆରୁ 24 ଯୋଗ 3 ସମାନ କେତେ ହେବା? 27। ତ ଦେଖ, ତମେ ଇନୁ ଦେଖିପାରୁଥିବ, ଏଇଟା ହେ ଆମର ବିନାନୁକୂଲମ ଧାରା, ଯେନ୍ଟାକି ତାମାନେ ଆମେ କାଁ କରୁଛୁ, ଆମେ ଧନାଙ୍କ ସଂଖ୍ୟାକେ ଋଣାଙ୍କ ବନଉଛୁ ବିନାନୁକୂଲମ ଧାରାରେ। କିନ୍ତୁ ଯେନ୍ ବିଧିରେ ଆମେ ପଣିକିଆ ଲେଖୁଛୁ, ଏ ବିଧିକେ କୁହାଯାଏସି ପ୍ରଚଳନ ବିଧି, ଠିକ୍ ଅଛି। ତ ପ୍ରଚଳନ ବିଧିରେ କାଁ କରାଯିବା, ଯଦି 5 ନୁ ବଡ଼ ଅଙ୍କ ହେଇଥିବା ତାହାକେ ଆମେ କାଁ କରିପାରସୁଁ, ଏଇ ଜାଗାନୁ ତାହାକେ ଆମେ ଋଣାଙ୍କ ଆକାରରେ ପ୍ରକାଶ କରସୁଁ। ଋଣାଙ୍କ ପ୍ରକାଶ କରିସାରିଲା ପରେ ତାହାକେ ଆମେ ଧୀରେ ଧୀରେ କରି ଯେତ୍କି ଋଣାଙ୍କ ଥିବା ପ୍ରଥମ ଅଙ୍କରେ ସେତ୍କି ବିଯୋଗ ହେବା, ଯେତ୍କି ଧନାଙ୍କ ଥିବା ପରବର୍ତ୍ତୀ ଅଙ୍କରେ ସେତ୍କି ଯୋଗ ହେବା। ତ ସେଇ ହିସାବରେ ସମାଧାନ କରିପାରସୁଁ। କିନ୍ତୁ ଯେନ୍ ଜାଗାନୁ 5 ନୁ ସାନ ସଂଖ୍ୟା ଅଛି, ଇନୁ ଅଛି 3, ଯେନ୍ଟାକି 5 ନୁ ସାନ ହେ, ତ ସେ ଜାଗାନୁ ଆମେ ତାହାକେ ଋଣାଙ୍କ ବନାବାକେ ନାଇଁ ପଡ଼େ। କାଁ କରସୁଁ, ସେ ଜାଗାନୁ ଆମେ ଯୋଗ କରତେ ଯିମା, ବନାତେ ଯିମା। ତ ଜାଣିଛୁ ଇନୁ ଯେତ୍କି ଅଛି ସେତ୍କି ଯୋଗ କର୍ମା। ଇଫାଲେ ହେବା 3 3 ଯୋଗ ହେବା, 3 3 ଯୋଗ ହେତେ ଯିବା, ଆଉ ଇଫାଲେ 4 4 ଯୋଗ ହେତେ ଯିବା। ତ ଯଦି 3 ସାଙ୍ଗେ 3 ଯୋଗ କଲି ମୁଇଁ, ଇନୁ ପାଇମି 6, ଇନୁ ପାଇମି 8। ଫେର୍ 6 ଯୋଗ 3 9, 8 ଆରୁ 4 12, 9 ଯୋଗ 3, 9 ଯୋଗ 3 ସମାନ କେତେ ମିଳିଲା? 12 ପାଇଲା। ଲେକିନ୍ ଆମେ ଲେଖମା ଏଠାନେ 2, ସୋର ରଖ, ଏକକ ଅଙ୍କ ଲେଖବ, ପରବର୍ତ୍ତୀ ଅଙ୍କକେ କାଁ କର୍ମା ଆମେ ଇନୁ ବିନ୍ଦୁ ଗୁଟେ ଦେମା ହେବା, ଆରୁ 12 ସାଙ୍ଗେ 4 ଯୋଗ କର୍ମା। 12 ସାଙ୍ଗେ 4 ଯୋଗ କଲେ କେତେ ହେବା? 16, ଠିକ୍ ହେଲା। ତ ଇନୁ ଲେଖମା 2, 6 ଯୋଗ 1 ସମାନ 7, ପରବର୍ତ୍ତୀ ଅଙ୍କ 1 ହେବା। ବିନ୍ଦୁ ଗୁଟେର ମୂଲ୍ୟ ତାମାନେ 1 ସାଙ୍ଗେ ସମାନ। ପୁଣି ସେଇ ସମାନ ଧାରା, ତାମାନେ 3 ଯୋଗ 2 5, 17 4 21, 5 ଯୋଗ 3 8, 21 4 25, 8 ଯୋଗ 3, 8 ଆର୍ 3 ଯୋଗ କଲେ ଆମେ ପାଉଛୁ 11। ତ ଇନୁ ଲେଖମା 1, ଆରୁ ଯେନ୍ 1ଟେ ତାମାନେ ଅଗଲି ଯାଉଛି ଦଶକ ଅଙ୍କଟା, ସେଟା ବିନ୍ଦୁ ଆକାରରେ ରହିଯିବ। 4, 25 ଆର୍ 4 ଆମେ କେତେ ପାଇଲା? 29 ପାଇଲା। ଇହାଦେ ଇନୁ ଲେଖମି 1, 29 ଯୋଗ 1 30, 9 ଯୋଗ 1 10, 0 ହେବା, ଆର୍ 2 ଆର୍ 1 3। ତ ତାମାନେ 29 ସାଙ୍ଗେ 1 ଯୋଗ ହେଇକିରି ଆମେ ପଛଆଡ଼େ ପାଇଲା 30, ଠିକ୍ ଅଛି। ତାପରେ 3 ଯୋଗ 1 4, 30 4 34, 4 3 7, 34 4 38, 7 3 10, 0, ଇନୁ ଲେଖମି 0, ପରବର୍ତ୍ତୀ ଅଙ୍କରେ 1 ରହିଲା। 4 ଆରୁ 38, 38 ଆର୍ 4 ଯୋଗ କଲେ କେତେ ଆମେ ପାଇମା ଏଠାନେ? 42, ଠିକ୍ ଅଛି। ଯଦି 42 ପାଉଛୁ ଆମେ ଯୋଗ କରିକିରି ବୋଲେ ଏଇଟା ତ 0 ରହିଲା, ଏଠାନେ 2 ଯୋଗ 1 ସମାନ 3, ଆଇନୁ ରହିଲା 4 ହେଲା। ତ ଏଟାକେ କୁହାଯିବା ପ୍ରଚାଳକ ବିଧି।
ତ ଗୋଟେ କଥା, ଇନୁ 5 ନୁ ସାନ ସଂଖ୍ୟା ଅଛି, ତ ସେଥିର୍ଲାଗି ତାହାକେ ଋଣାଙ୍କ ଆକାରରେ ପ୍ରକାଶ କରବାକେ ନାଇଁ ପଡ଼ଲା, କିନ୍ତୁ 5 ନୁ ବଡ଼ ସଂଖ୍ୟା ଥିଲେ ତାହାକେ ଋଣାଙ୍କରେ ପ୍ରକାଶ କରିକି ସମାଧାନ କରବାର୍ ପଡ଼୍ସି। ଠିକ୍ ଅଛି, ବୁଝିଲ? ତ ଯଦି ମୁଁ ଏନ୍ତା ନମ୍ବର ତୁମକୁ ଦୁଇ ଚାରିଟା ଦଉଛେ, ଇହାଦେ ତୁମେ ନିଜେ ସମାଧାନ କରି ଦେଖବ, ଆର୍ ନାଇଁ ହେଲା ବେଲେ ତୁମେ ହ୍ୱାଟ୍ସଆପ୍ର ଗ୍ରୁପ୍ରେ ମେସେଜ୍ କରିପାର କିମ୍ବା ଟେଲିଗ୍ରାମ ଚ୍ୟାନେଲ୍ରେ ବି ତୁମେ ଜନେଇ ପାର। ଠିକ୍ ଅଛି, ତ ଫେର୍ ନେକ୍ସଟ କ୍ଲାସ୍ରେ ଭେଟମା, ଆଉ ତାର ଆଗକେ କାଣା ଅଛି ସେଟା ପଢ଼ମା।